ଏତେ ପ୍ରଶଂସା କଲେ।
ହେଲେ ପେମେଣ୍ଟଟା ପାଇଲି।
ପେମେଣ୍ଟ?
ହଁ, ପଇସାଟା।
ନାଇଁ, ମୁଁ ସେ ଅଡୁଆ କିଛି ରଖିନି। ମୁଁ ସବୁ ଟୋଟାଲ 70,000 ଟଙ୍କା ରୋକଠୋକ ଗଣିକିରି ପିଇସାଙ୍କ ହାତକୁ ବଢ଼େଇ ଦେଇଛି।
70,000 ଟଙ୍କା? ଆରେ ମୁଁ ତ ନିଏ ସମୁଦାୟ 1500, ତା ଦେହରୁ 1000 ଖାଇଦିଅନ୍ତି, 500 ନେଇ ମୁଁ ଘରକୁ ଯାଏ। ଏଇ ଦେଖ, ମୋ 500 ଟଙ୍କା ମତେ ଦିଅ, ନହେଲେ ମୁଁ ଏଇଠି ହାଣିବି।
ଆବେ କି ପ୍ରକାର ଆର୍ଟିଷ୍ଟ, 500 ଟଙ୍କା ତ ଆଣିବ।
ସମଲିଙ୍ଗ, ନମସ୍କାର।
ନମସ୍କାର।
ମୁଁ କାଲି ରାତିଠୁ ମୁଁ ଖାଇନି, ହେଲା। ପେଟରେ ଓଦା କନା ଦେଇ ମୁଁ ଶୋଇଛି। ମୋ ବୋଉ ମୋତେ ବାଡ଼ଉଛି, କହୁଛି ପଇସା କାହିଁକି ଆଣୁନୁ, ମୋ ପେମେଣ୍ଟ ଦିଅ।
ତମ ପଇସା?
ସିଏ ବି ପଇସା ପାଇନାହାନ୍ତି।
କଣ?
ଖାଲି କଣ ଇଏ ବାଜା, ଟେଣ୍ଟ, ବାଉଁଶ, ସାଉଣ୍ଡ, ଲାଇଟ୍ କେହି ପାଇନାହାନ୍ତି।
ତାହେଲେ ଯୋଉ ଜାଗା ବିକିକିରି ମୁଁ ପିଇସାଙ୍କୁ ପଇସା ଦେଇଥିଲି?
ସବୁ ତ ଚିତା କାଟିକି ଖାଇଦେଲା, ପଇସା ନା ଭାଳ ରହିଲା।
ତାହେଲେ ବର୍ତ୍ତମାନ ମୋ ପୋଜିସନ କଣ?
ଶୂଳି ଉପରେ।